ଲର୍ଡସରେ ନିର୍ଣ୍ଣାୟକ ଲଢ଼େଇ, ରୋହିତଙ୍କ ଉପରେ ନଜର। ତେବେ ସୂଚନା ଅନୁସାରେ ରବିବାର ଐତିହାସିକ ଲର୍ଡସ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ଖେଳାଯିବ। ଏବେ ଶୃଙ୍ଖଳା 1-1ରେ ବରାବର ଥିବା ବେଳେ ଏହି ମ୍ୟାଚ୍ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏହି ମ୍ୟାଚରେ ବିସ୍ଫୋରକ ବ୍ୟାଟର ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ସେ ଅବସର ନେଇନାହାନ୍ତି ବୋଲି ବିସିସିଆଇର ସ୍ପଷ୍ଟୀକରଣ ସତ୍ତ୍ୱେ ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ପୂର୍ବ ଦୁଇ ମ୍ୟାଚରେ ଭଲ ପ୍ରଦର୍ଶନ କରିପାରିନଥିବା ରୋହିତ ଏହି ମ୍ୟାଚରେ ବଡ଼ ସ୍କୋର କରି ସମସ୍ତଙ୍କ ମୁହଁ ବନ୍ଦ କରିବା ଲକ୍ଷ୍ୟରେ ରହିବେ। ଏହି ମ୍ୟାଚ ଲାଗି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ବଦଳରେ ହର୍ଷ ଦୁବେଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ବେଳେ ସୁନ୍ଦରଙ୍କ ଡାହାଣ ଜଙ୍ଘ ଆଘାତପ୍ରାପ୍ତ ହୋଇଥିଲା। ଏହାପରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। କେବଳ ରୋହିତ ନୁହନ୍ତି, ଭାରତୀୟ ଅନ୍ୟ ବ୍ୟାଟରମାନଙ୍କ ଉପରେ ବି ନଜର ରହିବ। କାରଣ ଚଳିତ ଗସ୍ତରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖାଯାଉଛି। ତେବେ ଗତ ମ୍ୟାଚରେ ଅର୍ଦ୍ଧଶତକ ଅର୍ଜନ କରି ବିରାଟ କୋହଲି ଓ ଶ୍ରେୟସ ଆୟର ଲୟକୁ ଫେରିବା ସଙ୍କେତ ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଜ୍ଞ ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ ଓ ନବାଗତ ଗୁରନୁର ବ୍ରାର ଭାରତୀୟ ବୋଲିଂର ମଙ୍ଗ ସମ୍ଭାଳିବେ। କିନ୍ତୁ ଗତ ଦୁଇ ମ୍ୟାଚ ପରି ଜୋ ରୁଟ୍ ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିପାରନ୍ତି। ସେହିପରି Jacob Bethell, Jos Buttler, Ben Duckett ଓ ଲିଆମ ଡସନ ବି ଭାରତର ବୋଲିଂ ଆକ୍ରମଣକୁ ପ୍ରଭାବିତ କରିବାର କ୍ଷମତା ରଖନ୍ତି। ପୂର୍ବ ଦୁଇ ମ୍ୟାଚର ପିଚ୍ ବୋଲରଙ୍କୁ ସୁହାଉଥିବା ବେଳେ ଲର୍ଡସ ପିଚ୍ ବ୍ୟାଟିଂ ଅନୁକୂଳ ରହିବା ଆଶା କରାଯାଉଛି। କିନ୍ତୁ ଏହି ପିଚ୍ ଆରମ୍ଭରୁ ନୂଆ ବଲ୍ ସହ ବୋଲିଂ କରୁଥିବା ଦ୍ରୁତ ବୋଲରଙ୍କୁ କିଛିଟା ସହାୟତା ପ୍ରଦାନ କରିବା ଆଶା କରାଯାଉଛି। ଭାରତୀୟ ଦଳରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହର୍ଷ ଦୁବେ, ଅକ୍ଷର ପଟେଲ, ଶିବମ ଦୁବେ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ ଓ ଅର୍ଶଦୀପ ସିଂ ଅଛନ୍ତି।